କାଉଡିଆ ଙ୍କ ସେବାରେ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ କମିଟି ସଦସ୍ୟ। ଶ୍ରାବଣ ମାସ ଶେଷ ଚତୁର୍ଥ ସୋମବାର ଦିନ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠକୁ ଜଳାଭିଷେକ ପାଇଁ 10,000ରୁ ଉର୍ଦ୍ଧ୍ୱ କାଉଡ଼ିଆମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା ବେଳେ ଆସୁଥିବା କାଉଡ଼ିଆ ଭକ୍ତମାନଙ୍କ ସେବା କରିବା ପାଇଁ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ କମିଟି ସଦସ୍ୟମାନେ ବସଷ୍ଟାଣ୍ଡ ପାଖରେ ଚା, ବିସ୍କିଟ, ରନ୍ଧା ଖାଦ୍ୟ ସହିତ ଥକି ପଡ଼ିଥିବା ଭକ୍ତଙ୍କ ପାଦ ସେବା ପାଇଁ ବିଭିନ୍ନ ପ୍ରକାରର ଔଷଧ ବିତରଣ କରିବା ଏବଂ ଆବଶ୍ୟକ ସ୍ଥଳେ ପାଦକୁ ମାଲିସ କରିବାରେ ନିଜକୁ ନିୟୋଜିତ କରିଥିଲେ। ଜ୍ୟୋତିର୍ମୟ ରାଉତ, ସୌମ୍ୟରଞ୍ଜନ ଜେନା, କମଳାକାନ୍ତ ମହାନ୍ତି, ରାଧା ମାଧବ ଜେନା, ଶରତ କୁମାର ରାଉତ, ବିକାଶ ବେହେରା, ବିଶ୍ୱମ୍ବର ରାଉଳ, ବଳରାମ ବିଶ୍ୱାଳ, ନାଗେଶ୍ୱର ନାୟକ, ଶଶିକାନ୍ତ ନାୟକ, ବିକାଶ ନାୟକ ପ୍ରମୁଖ 20ରୁ ଉର୍ଦ୍ଧ୍ୱ ଅନ୍ୟ ସଦସ୍ୟମାନେ ରବିବାର ସନ୍ଧ୍ୟାଠାରୁ ଆରମ୍ଭ କରି ସୋମବାର ଦ୍ୱିପ୍ରହର ପର୍ଯ୍ୟନ୍ତ ସମସ୍ତ କାଉଡ଼ିଆଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।